ଦୁଃଖ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପରିବାର ଲୋକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗ୍ରାମ ପଞ୍ଚାୟତ ବିରାଶାଳ ଗ୍ରାମର ଅଲେଖ ସିଂହ, 55 ବର୍ଷ, ପରିବାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଲେଖ ସିଂହ ଦିନ ମଜୁରିଆ ଭାବେ କାମ କରୁଥିଲେ। ଯାହା ପାରିଶ୍ରମିକ ଆଣୁଥିଲେ, ସ୍ତ୍ରୀ ଓ ପିଲା ଦୁଇଟି ବେଶ ଖୁସିରେ ଚଳୁଥିଲେ। ଭଗବାନଙ୍କ ଏକ ବିଧିର ବିଧାନ ଯେ ହଠାତ୍ ଘରରେ ଯିଏ ରୋଜଗାର କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲା, ସେ କାମ କରୁଥିବା ସମୟରେ ସେହି ଜାଗାରେ ଗଳି ପଡ଼ିଲେ। ପରିବାର ଲୋକଙ୍କ ପାଖରେ ଯାହା ଅର୍ଥ ଥିଲା, ଡାକ୍ତରଖାନା ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର କହିଥିଲେ ଯେ ସେ ପାରାଲିସିସ୍ ହୋଇଛି। ଗରିବ ଉପରେ ଦାଉ ସାଉଛି ଉପରବାଲା। ପାଖରେ ଅର୍ଥ ଅଭାବ ଥିବାରୁ ଏବେ ଘରେ ପଡ଼ି ରହିଛନ୍ତି। ଏ ଖବର ଶୁଣି ନୂଆ କରି ଗଢ଼ି ଉଠିଥିବା ଗରୁଡ଼ ସେବା ସଂଗଠନ ସେବାର ହାତ ବଢ଼ାଇଥିଲେ। ଗରୁଡ଼ ସଂଗଠନର ସଦସ୍ୟମାନେ ଓ ପରିବାର ଲୋକ ପ୍ରଶାସନକୁ ନିବେଦନ କରିଅଛନ୍ତି ଯେ ଅଲେଖ ସିଂଙ୍କୁ ଚିକିତ୍ସା ଓ ସେବା ଯୋଗାଇ ଦେବା ସହ ଆର୍ଥିକ ସହଯୋଗ କରନ୍ତୁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ହେଇଥିଲା ଶୁଣ?
କାମ କରି ଯାଇଥିଲେ, ଯେଉଁ ସେଠି ପଡ଼ିଗଲେ। ମେଡ଼ିକାଲ ଘରୁ ନେଇଥିଲୁ ସାଙ୍ଗେ ସାଙ୍ଗେ ବିରାଶାଳ ମେଡ଼ିକାଲ। ସେଠୁ ସିଏ ପଠେଇଦେଲା କଟକ, କହିଲା ଢେଙ୍କାନାଳ ନେବ। ସେଠୁ ତା ଦିନଠୁ ପଇସା ପତ୍ର କିଛି ନଥିଲା। ସେଠୁ ତାପରେ ସେଠୁ ତା ପରଦିନ ସେଠୁ ନେଲୁ ଆଉ ଢେଙ୍କାନାଳ ନେଲୁ। ଢେଙ୍କାନାଳରେ ମୁଣ୍ଡ ଇଏ କରିକିନି ସେଠୁ ସାଲାଇନ୍ ଦୁଇଟା ସେ ଲଗେଇଲା, ସେଠୁ କଟକ ପଠେଇଦେଲା। କଟକରେ ସେଠୁ ଗଲୁ, 11ଟା ବେଳକୁ ପହଞ୍ଚିଲୁ ସେଠି। ସେଠୁ ସାଲାଇନ୍ ଖାଲି ଇଞ୍ଜେକ୍ସନ୍ ଦେଲେ ଖାଲି 6-7 ଦିନ ଯାକ। ଆଉ ଗରୁଡ଼ ଭାଇମାନେ ସବୁ ଆସିଛନ୍ତି, ସଂଘ ଯେଉଁ ଇଏରେ ଆସିଛନ୍ତି ସାହାଯ୍ୟ କରିବେ ବୋଲି ଆଉ।
ନମସ୍କାର, ମୁଁ ଅଜିତ କୁମାର ସାମଲ, ଗରୁଡ଼ ସେବା ସଂଗଠନର ସଭାପତି। ଆମକୁ ଖବର ଦେଇଥିଲେ ଆମର ଜଣେ ମେମ୍ବର, ଗରୁଡ଼ ସେବା ସଂଗଠନର ମେମ୍ବର ଅଭୟ ମହାପାତ୍ର, ଯେ ଏମିତି ଏଠି ଆମର ଗୋଲେଖ ଭାଇଙ୍କର କିଛି କାରଣବଶତଃ କେଉଁଠି ପଡ଼ିଯାଇ, ଅଲେଖ ଭାଇଙ୍କର ସେ କୌଣସି କାମକୁ ଯାଇଥିଲେ, ସେଠି ସେ ଖସି ପଡ଼ିଥିଲେ, ତାଙ୍କର ପାରାଲିସିସ୍ ଧରି ପଡ଼ିଥିଲା। ସେ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ କିଛି ଦିନ ପରେ ଫେରିଲା ପରେ ଆମେ ଖବର ପାଇଲୁ, ଦେଖିଲୁ ଯେ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ତେଣୁ ଆମେ ଭାବିଲୁ ଆମ ସଂଗଠନ ହିସାବରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବୁ। ଆଉ ଆମ ତରଫରୁ ଯାହା ହେବ ଆମେ ତ ସାହାଯ୍ୟ ସଂଗଠନ ସହଯୋଗ କରିବୁ, କିନ୍ତୁ ଆମେ ପ୍ରଶାସନକୁ ନିବେଦନ ନିହାତି କରିବୁ ଯେ ତାଙ୍କୁ ଟିକେ ଅଧିକା ଟିକେ ଚିକିତ୍ସାର ସହଯୋଗ କଲେ ସେ ନିହାତି ଭଲ ହୋଇଯିବେ ଏବଂ ତାଙ୍କ ପରିବାର ଖୁସିରେ ପୂର୍ବ ପରି ପୁଣି ଚଳିପାରିବ।